ଦେଖନ୍ତୁ, ମୁଁ ଏବେ ଖବରକାଗଜରେ ପଢ଼ିଥିଲି, ପରେ ମୁଁ ବୋଧିସତ୍ୱ ସାଙ୍ଗରେ କଥା ହେଲି। ଭିସୁଟର ଛାତ୍ର, ପୁରାତନ ଛାତ୍ର ବୋଧିସତ୍ୱ ଆଉ ତାଙ୍କର ବନ୍ଧୁମାନେ ମିଶିକି କିଛି ବର୍ଷ ହେଲା ମୋ ସମ୍ପର୍କରେ ଥିଲେ। ମୁଁ ତାଙ୍କୁ ଦେଖେ, ସେମାନଙ୍କୁ ଇସ୍ରୋ, ଡିଆର୍ଡିଓର ସହଯୋଗୀ ବି ଅତୀତ ଦିନରେ ହେଇଛି। ଏମାନେ ଗୋଟେ ଯେଉଁ ନୂଆ ଷ୍ଟାର୍ଟଅପ୍ କରିଥିଲେ ଆଇଜି ଡ୍ରୋନ୍, ଏଇଥର ଅପରେସନ ସିନ୍ଦୁରରେ ଆଇଜି ଡ୍ରୋନ୍ର ଅନେକ ଡ୍ରୋନ୍ ଏଇଠୁ ନିଆଯାଇଛି। ତା ମାନେ ଆମର ଭିସୁଟର ଷ୍ଟାର୍ଟଅପ୍ ବି, ଆମର ଏଠିକାର ପଢ଼ିଥିବା ପିଲାର କଳ୍ପନା ବି ଆଜି ଦେଶର ସୁରକ୍ଷାର ଆବଶ୍ୟକତାରେ ଲାଗୁ ହେଲା। ଏଇଥର ଫୋର୍ବସ ମ୍ୟାଗାଜିନ୍ର ଯେଉଁ ସୂଚୀ ବାହାରିଛି, ସେଥିରେ ଦୁଇଟା ଓଡ଼ିଆ ଗ୍ରୁପ୍ର ନାଁ ଅଛି। ଗୋଟିଏ ଆଇଜି ଡ୍ରୋନ୍ର ଅଛି, ଆଉ ଗୋଟିଏ ଟିଙ୍କରିଂ ଲ୍ୟାବ୍ର ନାଁ ଅଛି। ଆମର ଅନିଲ ପ୍ରଧାନ, ଇଏ ବି ଭିସୁଟର ଷ୍ଟୁଡେଣ୍ଟ ଥିଲେ, ତାଙ୍କ ଧର୍ମପତ୍ନୀ ବୈଶାଳୀ, ତାଙ୍କ ସାଙ୍ଗରେ ମିଶିକି ସେ ଯେଉଁ ପିଲାମାନଙ୍କ ଭିତରେ ବୈଜ୍ଞାନିକ ଶିକ୍ଷାକୁ ବଢ଼େଇବାର ଯେଉଁ ଅଭିନବ ପ୍ରୟାସ କରୁଛନ୍ତି, ସେଇଟା ପ୍ରଶଂସନୀୟ। ଆମର ସମ୍ବଲପୁର, ଆମର ଓଡ଼ିଶାରେ ପୁରା ସମ୍ଭାବନା ଅଛି ଇକୋସିଷ୍ଟମକୁ ବଢ଼େଇବାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।